ଭିଜିଲାନ୍ସ ପଞ୍ଝାରେ ଇଡ଼କୋ ଚିଫ ଜେନେରାଲ ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଇଡ଼କୋ ଚିଫ ଜେନେରାଲ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ବେଳେ ଖୋଜା ଚାଲିଛି ଇଡ଼କୋ ଚିଫ ଜେନେରାଲ ମ୍ୟାନେଜରଙ୍କ ସରୋଜକାନ୍ତ ମହାନ୍ତିଙ୍କ ଆୟ ବହିର୍ଭୂତ ସମ୍ପତ୍ତି। ଇଡ଼କୋର ଏହି ଅଧିକାରୀ ଭିଜିଲାନ୍ସ ଜାଲରେ ଫସିଥିବା ବେଳେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି ଏହି ରେଡ୍। ଭୁବନେଶ୍ୱର ସମେତ କଟକ ଓ ଯାଜପୁର ଭଳି ସାତଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଦ୍ୱାରା ଏହି ଚଢ଼ାଉ ଜାରି ରହିଛି। ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ସରୋଜକାନ୍ତ ମହାନ୍ତି ଗତ କିଛି ଦିନ ଧରି ଭିଜିଲାନ୍ସ ସ୍କାନରରେ ଥିବାବେଳେ 10 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟରଙ୍କୁ ନେଇ ଏକ 25 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସରୋଜଙ୍କ ସରକାରୀ ବାସଭବନ ସମେତ ଯାଜପୁର ଜାରକାରେ ଥିବା ପୈତୃକ ଘର ସହିତ କଟକରେ ଥିବା କୋଠା, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅମୃତା ଆଳୟରେ ଥିବା ଫ୍ଲାଟ୍ରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ଜାରି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସରୋଜଙ୍କର କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ସେ ସମ୍ପର୍କରେ ଭିଜିଲାନ୍ସ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।